କଳାହାଣ୍ଡି ଜୟପାଟଣା ବ୍ଲକ ମୁଖିଗୁଡ଼ା ପଞ୍ଚାୟତଠାରେ ଅନୁଷ୍ଠିତ ଆମ ଓଡ଼ିଶା ନବୀନ ଓଡ଼ିଶା ପଞ୍ଚାୟତସ୍ତରୀୟ ସଚେତନତା ଶିବିରରେ ମାନ୍ୟବର ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଲୋକଙ୍କୁ ସଚେତନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖିଗୁଡ଼ା ସରପଞ୍ଚ ଜୟନ୍ତୀ ମହାଳିକ, ଏବିଡିଓ ଜୟପାଟଣା ବିଶ୍ୱନାଥ ରାଉତ, ଧନସୁଲି ପଞ୍ଚାୟତ ସରପଞ୍ଚ କୈଳାସ ସାହୁ, ସମାଜସେବୀ ସତ୍ୟନାରାୟଣ ଅଗ୍ରୱାଲ ଓ ସ୍ୱାସ୍ଥ୍ୟ ବିଭାଗ, କୃଷି ବିଭାଗ, ଶିକ୍ଷା ବିଭାଗ, ପାନୀୟ ଜଳ ବିଭାଗ, ପଞ୍ଚାୟତରାଜ ବିଭାଗ, ମିଶନ ଶକ୍ତି, ଶିଶୁ ବିକାଶ ନିଗମ, ବନ ବିଭାଗ, ଜଳସେଚନ ନିଗମ ଓ ସାମ୍ବାଦିକ ସୁରକ୍ଷା ବିଭାଗରୁ ପ୍ରମୁଖ ବ୍ୟକ୍ତି ଉପସ୍ଥିତ ଥିଲେ।
ଆଜି ମୁଖିଗୁଡ଼ାଠାରେ ପଞ୍ଚାୟତସ୍ତରୀୟ ସଚେତନତା କାର୍ଯ୍ୟକ୍ରମ ତଥା ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏଠି ଆପଣମାନେ ଜାଣିଥିବେ, ବିଭିନ୍ନ ଷ୍ଟଲ୍ ପଡ଼ିଛି। ଆମର ବ୍ଲକ ସ୍ତରରେ ଯେତେ ବି ଆପଣଙ୍କର କୃଷି, ଆପଣଙ୍କର ଇରିଗେସନ୍, ବିଦ୍ୟୁତ ଏବଂ ଯାହା ବି ଆପଣଙ୍କର ଯେତେ ବି ଆମର ବ୍ଲକ ସ୍ତରରେ ଯେତେ ଆମର ବିଭାଗୀୟ କର୍ମକର୍ତ୍ତାମାନେ ଅଛନ୍ତି, ସେମାନଙ୍କର ବିଭିନ୍ନ ଷ୍ଟଲ୍ରେ ତାଙ୍କର ଇଏ ସବୁ କାର୍ଯ୍ୟକ୍ରମ ରଖିଛନ୍ତି। ଏବଂ ଯାହା ଯାହା ସମସ୍ୟା, ଯେମିତି ଆପଣମାନଙ୍କର ଓଲ୍ଡ ଏଜ୍ ପେନ୍ସନ୍ କଥା ହେଉ କିମ୍ବା କୌଣସି ଯୋଜନା ପାଇବାରେ କିଛି ଅସୁବିଧା ହେଉଛି, ତାକୁ ସଚେତନତା କରିବା ଏବଂ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ
କଳାହାଣ୍ଡିରୁ ନଟବରଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଲାଇଭ୍।